ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ତ ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଆପଣଙ୍କ ପ୍ରିୟ ସମସ୍ତେ ଭଲରେ ଥିବେ। ତ ଆଜି କ'ଣ ଆଇଟମ୍ ହେବ? ତ ଦେଖିବା, ବହୁତ ତ ବର୍ତ୍ତମାନ ଆମର ସାରୁ ଚୋପା ଛଡ଼ଉଛନ୍ତି। ଆଉ କ'ଣ ଆଇଟମ୍ ହେବ ତ ପଚାରି ଟିକେ ବୋଉଙ୍କୁ ବୁଝିବା, ତାପରେ ମୁଁ ଦେଖେଇବି କ'ଣ କ'ଣ ସବୁ ହେବ ଆଇଟମ୍ ଆଜି। ତ ବୋଉ, କ'ଣ ହେବ ଆଜି ରୋଷେଇ?
ସାରୁ, ଆଳୁ, ମୂଳା, ବାଇଗଣ, କୋଶଳା।
ତ ସାରୁ, ଆଳୁ, ମୂଳା, ବାଇଗଣ, କୋଶଳା ଶାଗ। ତ ବର୍ତ୍ତମାନ ସାରୁ ଚୋପା ଛଡ଼ା ହେଉଛି, ଇଏ ବାଇଗଣ, ଏପଟେ ଆମର ଆଳୁ ଆଉ ସାରୁ ଚୋପା ଛଡ଼ା ହେଉଛି। ଆଉ ଶାଗ ଆମର ଯେଉଁ ବଛା ହେଉଥିଲା, ତାପରେ ଧୁଆ ଧୋଇ ରଖା ହେଇଛି, ତାପରେ ସେ କଟାଯିବ। ତ ଆଜି ତରକାରୀ ହେବ, କାରଣ ଆଜି ତ ଆଇଁଷ ଫାଇଁଷ କିଛି ହେବନି। ତ ଆଜି ଗୁରୁବାର, ତ ଶୁକ୍ରବାର କାଲି କ'ଣ ଆଇଁଷ ଆଇଟମ୍ ହେବ ଦେଖିବା। ତ ବର୍ତ୍ତମାନ ତ ଏଇ ଚୋପା ଛଡ଼ା ହେଉଛି, ତା କ'ଣ କେମିତି ଆମର ରୋଷେଇ ହେବ ତ ପରେ ଦେଖିବା। ଇଏ ସାରୁ ବର୍ତ୍ତମାନ ଚୋପା ଛଡ଼ା ହେଉଛି, ଇଏ ମୂଳା ବି ପଡ଼ିବ। ସାରୁ, ଆଳୁ, ମୂଳା, ବାଇଗଣ, କୋଶଳା ଶାଗ। ସେ ଆମର ମୂଳା କଟା ହେଇଯାଉଛି।
କଂସାରେ ପକାଉଛି।
ଏଇ ଆମର ଶିଳରେ ବର୍ତ୍ତମାନ ବଟା ହେଇଯିବ ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ତ ଏଇ ବର୍ତ୍ତମାନ ଆମର ମସଲା ଶିଳରେ ବଟା ହେଇଗଲା। କଡ଼େଇ ଗରମ ହେଲା ପରେ ଆମର ପ୍ରଥମ କରି ସୋରିଷ ତେଲ ପଡ଼ିଗଲା। ତ କୋଶଳା ଶାଗ, ମୂଳା, ବାଇଗଣ, ଆଳୁ, ସାରୁ।
ଶାଗ ପଡ଼ି ତରକାରୀ ହେବ ଆଉ।
କୋଶଳା ଶାଗ, ମୂଳା, ଆଳୁ, ବାଇଗଣ, ମୂଳା, ଆଳୁ, ବାଇଗଣ, ସାରୁ ପଡ଼ି ତରକାରୀ ହେବ। ତ ବର୍ତ୍ତମାନ ଆମର ସୋରିଷ ପଡ଼ିଗଲା, ମୁଁ ଭୁଲ କଲି, ଫୁଟଣ ପଡ଼ିଗଲା। ତାପରେ ଆମର ଭଲ ଭାବରେ ଧୁଆ ହେଇଥିବା ଆମର ମୂଳା, ଆଳୁ ଛଣା ହେଇଗଲା ସବୁ, ମାନେ ଗୋଟେ ଜାଗାକୁ ପାଣିରୁ। ଏବେ ସନ୍ତୁଳିବା ପାଇଁ ସୋରିଷ,
ଜିରା, ରସୁଣ, ପିଆଜ, ଲଙ୍କା।
ସୋରିଷ, ଜିରା, ତ ଆମର ବଟା ହେଇଥିବା ମସଲା ପଡ଼ିଗଲା। ହଳଦୀ ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ତ ଆଉ କିଛି ସମୟ ପରେ ପାଣି ଦିଆହେଇଯିବ। ମସଲା ସବୁ ପଡ଼ିଗଲା। ଏଠି ଆମର କୋଶଳା ଶାଗ ଆସିଥିଲା, ଥୁଆ ହେଇଛି, ଇଏ କଟା ହେଇକି ପଡ଼ିବ। ଏଠି ଆମର ବାଇଗଣ ଅଛି। ଇଏ ଆମର ଜଳା ହେବାକୁ ବ୍ୟବହାର ହେଉଛି, ଯେଉଁଟାକି ଆମର ଗାଁରେ ଗୋବର ଫୋବର ସବୁ। ତାପରେ ଆମର ପାଣି ଦିଆହେଇଗଲା। ଟିକେ ସିଝି ଆସିଲେ, କାରଣ ଆମର ମୂଳା, ଆଳୁ ସବୁ ସିଝିବା ପାଇଁ ସମୟ ଲାଗିବ। ତ ତାପରେ ଆମର ଏଠି ଥୁଆ ହେଇଛି, କଟା ହେଇଯିବ। ଟିକେ ସିଝି ଆସିଲେ ବାଇଗଣ, କୋଶଳା ଶାଗ ଚୁନା ଚୁନା ହେଇକି ପଡ଼ିବ। ତାପରେ ବୋଉ ଆମର ଗାଧେଇବେ, ଟ୍ୟୁବୱେଲ୍ ମାରିଛନ୍ତି। ତାପରେ ଗାଧେଇକି ଆସିଲା ବେଳକୁ ଆମର ଏପଟେ ରୋଷେଇ ହେଇଯାଇଥିବ। ତ ବର୍ତ୍ତମାନ ଆମର କୋଶଳା ଶାଗ କଟା ହେଇଗଲା।
ଚୁନା ସବୁ ଯାକ କଟାଯିବ। ତାପରେ ବାଇଗଣ ମଧ୍ୟ କଟାଯିବ। ତାପରେ ଆମର ବାଇଗଣ ବି କଟା ହେଇଗଲା। ବାଇଗଣ ପଡ଼ିଗଲା। ତ ପ୍ରଥମେ ଆମର ଆଳୁ, ସାରୁ, ତାପରେ କିଛି ସମୟ ପରେ ମୂଳା ପଡ଼ିଥିଲା। ତାର କିଛି ସମୟ ପରେ ଆମର ଟିକେ ବାଇଗଣ ପଡ଼ିଲା, କାରଣ ବାଇଗଣଟା କମ୍ ସମୟ ଲାଗିବ ସିଝିବା ପାଇଁ। ଆହୁରି କମ୍ ସମୟ ଲାଗିବ ଆମର କୋଶଳା ଶାଗ। ସେଥିପାଇଁ କୋଶଳା ଶାଗ ଆଉ ଟିକେ ସମୟ ଛାଡ଼ିକି ଆମର କୋଶଳା ଶାଗ ପଡ଼ିବ। ଏବେ ଆମର କୋଶଳା ଶାଗ ପଡ଼ିଗଲା। ତ ଘୋଡ଼ା ହେଇଗଲା କିଛି ସମୟ ପାଇଁ। ଆଉ କେତେ ସମୟ? ଆଉ 5 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ଖାଇବି କି ବୋଉ ଖାଇବେ, କିଏ ଖାଇବ ଆଗେ ଦେଖିବା। ତରକାରୀ ବର୍ତ୍ତମାନ ହେଇଯାଇଛି।
କିଛି ଲାଭ ହେଲା, ସିଏ ବି ଭାବୁଛି ପଇସା ଗଲା, ସିଏ ଆଉ ଟଙ୍କା।
ଇଏ ଭାତ।